ଫେବୃଆରୀ ଲାଷ୍ଟ ୱିକ୍ରେ ଆସିବାକୁ ଯାଉଛି, ଯାହାକି ଏକ ବିଗ୍ ଭାକାନ୍ସି, ଓଡ଼ିଶା ପୋଲିସ ନିଯୁକ୍ତି। ଯାହା SI ପୋଷ୍ଟ କ'ଣ ରହୁଛି ନା SI ହେଉ, କ୍ଲର୍କ ହେଉ, କନେଷ୍ଟବଳ, ଡ୍ରାଇଭର, ଏମିତି ସବୁ ପୋଷ୍ଟ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଆର କ'ଣ ରହୁଛି ନା ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି। ତା ସହିତ ପଦବୀ କେତେ ରହୁଛି ନା 3099ଟି ପଦବୀ ରହୁଛି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିନେବା। ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ ହେଇଯାଆନ୍ତୁ, ଫୁଲ୍ ଡିଟେଲ୍ସ ଭାବେ ଜାଣିନେବେ। ହଁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆର ଆଗକୁ ଫେବୃଆରୀରେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ଫାଷ୍ଟ ଅଫ୍ ଅଲ୍ କ'ଣ ରହୁଛି ନା ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି। ଯେମିତି କହିଥିଲି, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରୁ ରହୁଛି। ତା ସହିତ କ୍ୟାଣ୍ଡିଡେଟ୍ କିଏ ସବୁ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ପୋଷ୍ଟ ନେମ୍ଟି କ'ଣ ରହୁଛି ନା ମୁଁ ଯେମିତି କହିଥିଲି, SI ପୋଷ୍ଟ ରହୁଛି, SI armed ରହୁଛି, ସିପାହୀ କନେଷ୍ଟବଳ ବାଟାଲିୟନ୍ ରହୁଛି, ଡ୍ରାଇଭର MT ରହୁଛି, ଜୁନିୟର କ୍ଲର୍କ ରହୁଛି, ତା ସହିତ କନେଷ୍ଟବଳ କମ୍ୟୁନିକେସନ୍ ରହୁଛି। ତ ପୋଷ୍ଟ ଦେଖନ୍ତୁ, SI ପୋଷ୍ଟ ପାଇଁ 704ଟି ପୋଷ୍ଟ ରହୁଛି, SI of armed ପାଇଁ 95ଟି ପୋଷ୍ଟ ରହୁଛି, କନେଷ୍ଟବଳ ବାଟାଲିୟନ୍ ପାଇଁ 1513ଟି ପୋଷ୍ଟ ରହୁଛି। ତା ସହିତ ଡ୍ରାଇଭର MT ପାଇଁ 405ଟି ପୋଷ୍ଟ ରହୁଛି, ଜୁନିୟର କ୍ଲର୍କ ପାଇଁ 177ଟି ପୋଷ୍ଟ ରହୁଛି, ତା ସହିତ କନେଷ୍ଟବଳ କମ୍ୟୁନିକେସନ୍ ପାଇଁ 300ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଭାବେ ଦେଖିପାରୁଥିବେ। ତ ନେକ୍ସଟ ଦେଖନ୍ତୁ ନା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି। ମୁଁ କହିଥିଲି ନା ଫେବୃଆରୀ ମାସରେ ଏଇଟା ଆସିଯିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତ ମୁଁ ଆପଣଙ୍କୁ ଅପଡ଼େଟ୍ କରିନେବି। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଏଇ ଫେବୃଆରୀ ଲାଷ୍ଟ ୱିକ୍ରେ ହିଁ ଆସିବ। Apply date February last week, last ଡେଟ୍ରେ ଆସିବ, ମାର୍ଚ୍ଚ ପର୍ଯ୍ୟନ୍ତ ରହିପାରେ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ତ ସହିତ ଜବ୍ ଲୋକେସନ୍ ଅଲ୍ ଓଡ଼ିଶା ରହୁଛି। ଆକୁ ନୋ ଫି ରହୁଛି, ମାଗଣାରେ ହିଁ ଆକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଏଜ୍ ଲିମିଟ୍ ନା ଯେଉଁମାନେ SI of police ଆଉ SI of ଆର୍ମରେ ଆପ୍ଲାଏ କରିବେ, ତାଙ୍କ ମିନିମମ୍ ଏଜ୍ଟା 21ରୁ 25 ଭିତରେ ରହୁଥିବା ଦରକାର। ତା ସହିତ କନେଷ୍ଟବଳ ବାଟାଲିୟନ୍ ପାଇଁ 18ରୁ 23 ବର୍ଷ ହେଉଥିବା ଦରକାର। ଡ୍ରାଇଭର MT ପାଇଁ 18ରୁ 23 ବର୍ଷ ହେଉଥିବା ଦରକାର। ତା ସହିତ କ୍ଲର୍କ ପାଇଁ 21ରୁ 38 ବର୍ଷ। କନେଷ୍ଟବଳ କମ୍ୟୁନିକେସନ୍ ପାଇଁ 10thରୁ, ସରି, 18ରୁ 23 ଇୟର୍ସ ରହୁଛି। ତା ମଧ୍ୟରେ ଥିଲେ ନିଶ୍ଚୟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ଯେମିତି ରହୁଛି। ତ SI ପୋଲିସରେ ଯଦି ଆପଣ ଆପ୍ଲାଏ କରିବେ, ମିନିମମ୍ ଆପଣଙ୍କୁ ଗ୍ରାଜୁଏସନ୍ଟି କରିବାକୁ ପଡ଼ିଥିବ। ତ ଗ୍ରାଜୁଏସନ୍ କରିଥିଲେ ଆକୁ ଆପ୍ଲାଏ କରିପାରିବେ। ସିପାହୀ ବା କନେଷ୍ଟବଳ ବାଟାଲିୟନ୍ ପାଇଁ ଆପଣ ଯଦି 10th pass କରିଛନ୍ତି, ମାଟ୍ରିକୁଲେସନ୍ ପାସ୍, ତାକୁ ଆପ୍ଲାଏ କରିପାରିବେ। ସେମିତି ଡ୍ରାଇଭର MT ପାଇଁ 10th class examination with driving licence ରହୁଛି। ଜୁନିୟର କ୍ଲର୍କ ପାଇଁ କ'ଣ ରହୁଛି ନା ଯଦି ଗ୍ରାଜୁଏସନ୍ ଆପଣ କରିଛନ୍ତି, ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, କନେଷ୍ଟବଳ କମ୍ୟୁନିକେସନରେ କ'ଣ ରହୁଛି ନା you have +2 examination with physics, chemistry and mathematics as a subject at +2 examination. ଆପଣ ସାଇନ୍ସ ପିଲା ହେଇଥିବେ ତ ନିଶ୍ଚୟ ଭାବେ ଆକୁ ଆପ୍ଲାଏ କରିପାରିବେ। ତ କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ତ ଏବେ ହିଁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ତ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଭିଜିଟ୍ କରିପାରିବେ। Thank you.